ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. SIR reporter first phase result declare ହୋଇସାରିଛି, ୟାନି ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭ୍ୟୁ, ଯେଉଁଟା ସିଟିଜେନସିପ୍ ପାଇଁ ନାଗରିକମାନଙ୍କର ନାମ ଗଣନା କରାଗଲା ଏବଂ ନାଗରିକମାନଙ୍କୁ ଡିଲିଟ୍ ଏବଂ ଏଡ଼ିସନ୍ କରାଯାଇଛି। ଓଡ଼ିଶାରେ ସର୍ବମୋଟ 4 କୋଟି 50 ଲକ୍ଷ ରହନ୍ତି। ସେଥିମଧ୍ୟରୁ ଟୋଟାଲ ଭୋଟର କେତେ ଓ ବର୍ତ୍ତମାନ କଟାଯାଇଥିବା ଭୋଟର କେତେ, ଫାର୍ଷ୍ଟ ଫେଜ୍ର ରିପୋର୍ଟ ସାମ୍ନାକୁ ଆସିଯାଇଛି। ଫାର୍ଷ୍ଟ ଫେଜ୍ର ନାଗରିକମାନଙ୍କର ରିପୋର୍ଟ ଯେତେବେଳେ ସାମ୍ନାକୁ ଆସିଛି, ଏକ ଭୟାବହ ଦୃଶ୍ୟ ଦେଖିବାକୁ ମିଳୁଛି। First phase report Chief Election Commissioner of India declare କରିଛନ୍ତି 5th ଜୁଲାଇରେ। ତାହା ଖବରକାଗଜ ଦ ହିନ୍ଦୁ, ଦ ଟାଇମ୍ ଅଫ୍ ଇଣ୍ଡିଆରେ ପ୍ରକାଶ ପାଇଛି। ଫାର୍ଷ୍ଟ ଫେଜ୍ ଇନ୍ ଓଡ଼ିଶାର ପ୍ରଥମ ଫେଜ୍ SIR ଜନଗଣନା SIR ରିପୋର୍ଟ ଅନୁଯାୟୀ, ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭ୍ୟୁ ରିପୋର୍ଟରେ ଲଗଭଗ ମୋର୍ ଦେନ୍ 20 ଲକ୍ଷ ଭୋଟରର ନାଁ ଡିଲିଟ୍ କରିଦିଆଯାଇଛି। ବହୁତ ବଡ଼ ଖତରନାକ ଅଟେ। ପ୍ରଥମ ଫେଜ୍ରେ 20 ଲକ୍ଷ ଭୋଟର, ଓଡ଼ିଶା ପରି ସାନ ଷ୍ଟେଟ୍ରୁ, ଛୋଟିଆ ଷ୍ଟେଟ୍ଟିଏ, ୟାର ଟୋଟାଲ ପପୁଲେସନ୍ ହେଉଛି 4 କୋଟି 50 ଲକ୍ଷ। ଆଉ 4 କୋଟି 50 ଲକ୍ଷ ମଧ୍ୟରୁ ତାର ସିଟିଜେନ୍ କେତେ ଥିଲେ? ଚିଫ୍ ଇଲେକ୍ସନ୍ ଅଫିସର ଗୋପାଲନ କହନ୍ତି ଯେ, ଆର୍.ଏସ୍. ଗୋପାଲନ କହନ୍ତି, SIR ବିଫୋରରେ କେତେ ଥିଲା ଓ ବର୍ତ୍ତମାନ କେତେ ଅଛି। SIR ବିଫୋରରେ ଆମର ପପୁଲେସନ୍, ଆମର ଭୋଟର ସଂଖ୍ୟା ଓଡ଼ିଶାର ହେଉଛି 3 କୋଟି 33 ଲକ୍ଷ 87 ହଜାର 34ଟି ଭୋଟର ଥିଲେ। ତ ବର୍ତ୍ତମାନ 2026ରେ ଯେତେବେଳେ SIR ଲାଗୁ କରାଗଲା, ଭୋଟର ବଢ଼ିବା କଥା, କାରଣ ନୂଆ ଭୋଟର ଆସିଗଲେ, ବହୁତ ଯୁବକ ଯୁବତୀମାନଙ୍କର 18 ବର୍ଷ ହେଇଛି। ତ 3 କୋଟି 33 ଲକ୍ଷ 87 ହଜାର 34 ଖଣ୍ଡ ଭୋଟରୁ ଲଗଭଗ 3 କୋଟି 60 ଲକ୍ଷ ୟା 70 ଲକ୍ଷ ଭୋଟର ହେବା କଥା ଥିଲାବେଳେ ବର୍ତ୍ତମାନ ତାହା ମାଇନସ୍ ହେଇଯାଇଛି, ମାନେ 20 ଲକ୍ଷ ଭୋଟରର ନାଁ କଟି ଯାଇଛି। ଯଦି ଆପଣ ଦେଖିବେ, ଚିଫ୍ ଇଲେକ୍ସନ୍ କମିଶନଙ୍କ ରିପୋର୍ଟ କହିଲା ଯେ 3 କୋଟି 33 ଲକ୍ଷ 87 ହଜାର 34ଟି ଭୋଟର ଥିଲେ। କେତେ, କେବେ ଥିଲେ? SIR ପୂର୍ବରୁ। SIR ପରେ ଜୁଲାଇ 5 ତାରିଖର ରିପୋର୍ଟ କହୁଛି ଯେ ବର୍ତ୍ତମାନ 3 କୋଟି 13 ଲକ୍ଷ ଭୋଟର ହିଁ ଅଛନ୍ତି। 3 କୋଟି 13 ଲକ୍ଷ ଭୋଟର ହିଁ ଅଛନ୍ତି, ଅର୍ଥାତ୍ ଲଗଭଗ 20 ଲକ୍ଷ ଭୋଟର ମାଇନସ୍ ହେଇଯାଇଛନ୍ତି। ଲଗଭଗ 20 ଲକ୍ଷ ଭୋଟରର ନାଁ କଟିଯାଇଛି। ବର୍ତ୍ତମାନ ଆମ ଭୋଟର କେତେ ଅଛନ୍ତି? ମେଲ୍ ଅଛନ୍ତି 1 କୋଟି 60 ଲକ୍ଷ 19 ହଜାର 176, 176। ସେହି ପ୍ରକାର ଫିମେଲ୍ ଭୋଟର ଅଛନ୍ତି ବର୍ତ୍ତମାନ SIR ପରେ 1 କୋଟି 53 ଲକ୍ଷ 65 ହଜାର 83ଟି ଏବଂ ଟ୍ରାନ୍ସଜେଣ୍ଡର ଭୋଟର ଅଛନ୍ତି 2775। ଅର୍ଥାତ୍ ଦେଶର ସର୍ବମୋଟ 8ରୁ 9% ଭୋଟରଙ୍କ ନାଁ ହଟି ଯାଇଛି ଭୋଟର ଲିଷ୍ଟରୁ। ଏକୁରେଟ୍ ଡାଟା, 8.32% ଭୋଟରଙ୍କ ନାଁ ହଟିଯାଇଛି। ମୁଁ ପୂର୍ବରୁ ଆପଣମାନଙ୍କୁ ଜଣେଇ ଦେଇଥିଲି, 2 ମାସ ପୂର୍ବେ ଜଣେଇ ଦେଇଥିଲି ଯେ ଓଡ଼ିଶାରେ SIR ଆସୁଛି, ଆପଣମାନେ ସତର୍କ ହୁଅନ୍ତୁ। ବର୍ତ୍ତମାନ SIR ଦ୍ୱାରା ବିଶେଷ ପ୍ରଭାବ ପଡ଼ିଛି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାମାନଙ୍କୁ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାମାନଙ୍କରେ ବହୁ ପରିମାଣରେ ଭୋଟରଙ୍କ ନାଁ କଟିଯାଇଛି। ଯେଉଁ ଫାର୍ଷ୍ଟ ଫେଜ୍ର 20 ଲକ୍ଷ ଭୋଟରରୁ ଆପଣ ଯଦି ଅନଡିଭାଇଡେଡ଼ କୋରାପୁଟକୁ ଦେଖିବେ, ମାନେ ଆପଣଙ୍କର ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ କଳାହାଣ୍ଡି, ଫୁଲବାଣୀ ଆଉ ଗଜପତି, ଏଇ ଜିଲ୍ଲାମାନଙ୍କରେ ବିଶେଷ ପ୍ରଭାବ ପଡ଼ିଛି। ମ୍ୟାକ୍ସିମମ୍ ଭୋଟ, ଲଗଭଗ 70% ଭୋଟ, 20 ଲକ୍ଷରୁ 70% SC ଓ ST ମାନଙ୍କର କଟିଯାଇଛି। ଆଉ 20% OBC ଲୋକର କଟିଲା ବେଳେ ମାଇନରିଟିର 1% କଟିଛି ଏବଂ ଆଉ ଅଳ୍ପ କିଛି ଜେନେରାଲର 8% ଭୋଟ କଟିଯାଇଛି। ଏଥିରୁ ଜଣାପଡ଼ୁଛି ଯେ SIR କେତେ ବଡ଼ ବିପଦ ଅଟେ। ଅର୍ଥାତ୍ ଫାର୍ଷ୍ଟ ଫେଜ୍ରେ 20 ଲକ୍ଷ ଲୋକ ଆଜି ଭୋଟ ଦେବାରୁ ବଞ୍ଚିତ ହେଇଛନ୍ତି। ସେମାନଙ୍କର ନାଗରିକ ଅଧିକାର କ୍ଷୁଣ୍ଣ ହେଇସାରିଛି। ଜଣେ ନାଗରିକ ଯଦି ତାର ନାଗରିକତ୍ୱ ହରାଏ, ତାହେଲେ ଭାରତରେ ରହିଥିବା ସମ୍ବିଧାନ ତାକୁ ସୁରକ୍ଷା ଦିଏ ନାହିଁ। କେବଳ ଗୋଟିଏ ହିଁ ଅଧିକାର, ବଞ୍ଚିବାର ଅଧିକାର ହିଁ ସେ ଉପଭୋଗ କରିପାରେ। ଆଉ ତମାମ ମୌଳିକ ଅଧିକାରରୁ ସେ ବଞ୍ଚିତ ହୁଏ। ତ ଚିନ୍ତା କରନ୍ତୁ, maximum schedule caste, schedule tribe, ଗାଁ ଗହଳିରେ ରହିଥିବା ଅଶିକ୍ଷିତ ଲୋକମାନଙ୍କର ଭୋଟ ଡିଲିଟ୍ ହେଇଯାଇଛି ଭୋଟର ଲିଷ୍ଟରୁ। ସେମାନେ ନାଗରିକତ୍ୱ ପାଇପାରିବେ ନାହିଁ। ଅର୍ଥାତ୍ ବର୍ତ୍ତମାନ ସେମାନଙ୍କର ନାଗରିକତ୍ୱ ହରାଇବା ଫଳରେ ରେସନ କାର୍ଡ଼ ଉପରେ ପ୍ରଭାବ ପଡ଼ିବ, ତାଙ୍କର ହେଲ୍ଥ କାର୍ଡ଼ ଉପରେ ପ୍ରଭାବ ପଡ଼ିବ। ସରକାରର ଯେଉଁ ଯୋଜନା ଗୁଡ଼ିକ ଅଛି, ପେନ୍ସନ୍ ଯୋଜନାଠୁ ଆରମ୍ଭ କରି କୁଟୀର ଶିଳ୍ପ ଯୋଜନା, ଛୋଟ କଟେଜ ଇଣ୍ଡଷ୍ଟ୍ରି ଯୋଜନା, ଚାଉଳ, ସରକାର ଦ୍ୱାରା ମିଳୁଥିବା ଚାଉଳ ଇତ୍ୟାଦି ଯୋଜନାରୁ ସେ ବଞ୍ଚିତ ହେବାର ସମ୍ଭାବନା ବଢ଼ିଯାଇଛି। The Indian Express, the Time of India ଆକୁ ପ୍ରକାଶ କରିଛି ଅର୍ ଦ ହିନ୍ଦୁରେ ପ୍ରକାଶ କରିଛି, ଯେଉଁଟାକି ହୃଦୟ ଥରେଇ ଦେଉଛି। 20 ଲକ୍ଷ ଭୋଟର ମାମୁଲି ନୁହନ୍ତି। ଏ ବି ପୁଣି ଫାର୍ଷ୍ଟ ଫେଜ୍ରେ। ସେକେଣ୍ଡ ଫେଜ୍ ରିପୋର୍ଟ ଡିକ୍ଲେୟାର କରୁ କରୁ ଆହୁରି ବଢ଼ିଯିବେ, ଆହୁରି ବଢ଼ିଯିବ। ଲଗଭଗ 30ରୁ 40 ଲକ୍ଷ ଭୋଟର ନିଜର ନାଗରିକତ୍ୱ ହରାଇ ଦେବେ। କେଉଁ ଦିନ ଆସିଛି, ଗଣତନ୍ତ୍ରରେ ରାଜା ସ୍ଥିର କରୁଛି ନାଗରିକର ନାଗରିକତ୍ୱ, ଆଉ ନାଗରିକ ଏଠି ପ୍ରଜା ବନି ସାରିଛି, ଆଉ ଗଣତନ୍ତ୍ର ହିଁ ନାହିଁ। ଗଣତନ୍ତ୍ରରେ ସାଧାରଣତଃ ନାଗରିକର କ୍ଷମତା ଅଧିକ ଥିଲାବେଳେ ଆଜି ସେଇ ନାଗରିକ ନିଜର ଅଧିକାର ପାଇବା ପାଇଁ, ନିଜର ନାଗରିକତ୍ୱ ପାଇବା ପାଇଁ ସରକାର ଆଗରେ ଗିଡ଼ଗିଡ଼େଇବାକୁ ପଡ଼ୁଛି, ଇଲେକ୍ସନ କମିଶନ ଆଗରେ ଗିଡ଼ଗିଡ଼େଇବାକୁ ପଡ଼ୁଛି, ଯେଉଁଟାକି ଭାରତ ପାଇଁ ଓ ଭାରତୀୟ ଡେମୋକ୍ରେସି ପାଇଁ ଖତରା ଅଟେ। ଓଡ଼ିଶାର ଡେମୋକ୍ରେସି ବର୍ତ୍ତମାନ ଦୁର୍ବଳ ହେବାକୁ ଲାଗିଛି। 20 ଲକ୍ଷ ଭୋଟର ମାମୁଲି କଥା ନୁହଁ। ଏଇ 20 ଲକ୍ଷ ଭୋଟର ଫାର୍ଷ୍ଟ ଫେଜ୍ରେ ଯେଉଁ ନାଁ କଟିଯାଇଛି, ଲଗଭଗ 9% ଭୋଟର, ରିଆଲିଟି ଦେଖିବାକୁ ଗଲେ 8.32% ଭୋଟର ଆଜି ଯିବେ କେଉଁଠିକି? ସେମାନେ ନାଗରିକ ପାଇବେ କି ପ୍ରକାର? ତାଙ୍କ ମୁଣ୍ଡରେ ଚିନ୍ତା ପଡ଼ିଯାଇଛି, କାରଣ ତାଙ୍କୁ କିଏ କହିବା ଲୋକ ନାହିଁ। ଶିକ୍ଷାର ଅଭାବ, ସେମାନେ କେବେ ବି ଜାଣିପାରେ ନାହାନ୍ତି କେଉଁ ଜାଗାକୁ ଯିବେ ଓ କେଉଁ ପ୍ରକାର ଭାବରେ ନିଜର ନାଗରିକତ୍ୱ ସାବିତ କରିବେ। ଆଜି ଭାରତରେ ଜନ୍ମ ହୋଇ, ଓଡ଼ିଶାରେ ଜନ୍ମ ହୋଇ, ଓଡ଼ିଶାର ମୂଳ ନିବାସୀ ଆଜି ତାର ନାଗରିକତ୍ୱ ହରାଉଛି। ଯାହାର ଭୋଟରେ ସରକାର ଗଠନ ହେଲା, ଆଜି ସେ ହିଁ ଏବେ ତାର ନାଗରିକ ହରାଇ ବସିଛି। ତା ପୂର୍ବରୁ ରହିଥିବା ଭୋଟର କାର୍ଡ଼ ଆଜି ଇନଭ୍ୟାଲିଡ଼ ହେଇଯାଇଛି। ତା ଦ୍ୱାରା ଯେଉଁ ଭୋଟ ଦିଆଯାଇଥିଲା, ସେଇ ଭୋଟ ବି ଆଜି 20 ଲକ୍ଷ ଇନଭ୍ୟାଲିଡ଼ ହେଇଯାଇଛି। ଫଳରେ ନାଗରିକ ଚିନ୍ତାରେ ପଡ଼ିଯାଇଛି। ଖାସ କରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି ଓ ଫୁଲବାଣୀ ପରି ଜିଲ୍ଲାମାନଙ୍କରେ, କନ୍ଧମାଳ ପରି ଜିଲ୍ଲାମାନଙ୍କର ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଭିତରେ ଶିକ୍ଷାର ଅଭାବ ଯୋଗୁଁ ନିଜର ନାଗରିକତ୍ୱ ସେମାନେ ଯୋଡ଼େଇ ପାରିନାହାନ୍ତି ଓ SIR ପ୍ରକ୍ରିୟାରେ ସେମାନଙ୍କ ନାଗରିକତ୍ୱ କଟିଯାଇଛି। ଆଜି ପ୍ରଶ୍ନ ଆସୁଛି, ଯେଉଁ 20 ଲକ୍ଷ ଭୋଟର କଟିଯାଇଛନ୍ତି, ସେମାନଙ୍କୁ ସରକାର ଲାଭାର୍ଥୀ ହେଇପାରିବେ କି? ଯଦି ସେମାନଙ୍କ ନାଗରିକତ୍ୱ ହରାଇ ଦେଇଛନ୍ତି, ସରକାରଙ୍କ ଦ୍ୱାରା ଯେତିକି ଯୋଜନା ଚାଲୁଛି ତାହାର ଲାଭାର୍ଥୀ ହେଇପାରିବେ ନା ନାହିଁ, ପ୍ରଶ୍ନବାଚକ ସୃଷ୍ଟି ହେଇଛି। କାରଣ ଜଣେ ନାଗରିକ, ଦେଶର ସମ୍ବିଧାନ କହୁଛି, କେବଳ ଭାରତର ନାଗରିକ ହିଁ ଭାରତର ସମସ୍ତ ସୁବିଧା ଉପଭୋଗ କରିପାରିବେ ଓ ଯିଏ ନାଗରିକ ନୁହେଁ ତାକୁ ଦେଶର କୌଣସି ସୁବିଧା ପ୍ରାପ୍ତ ହେଇପାରିବ ନାହିଁ। ତେଣୁ ଏଠି ପ୍ରଶ୍ନ ଆସିସାରିଛି, ଶାସକ ଦଳ ମନମାନି କଲାବେଳେ ବିରୋଧୀ ଦଳ ନୀରବ ଓ ମୂକଦ୍ରଷ୍ଟା ସାଜିଛି। ଓଡ଼ିଶାରେ ରହିଥିବା ମିଡ଼ିଆ ବି ଏହାକୁ ପ୍ରଚୁର ପରିମାଣରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିନାହିଁ ବା ସୋସିଆଲ ମିଡ଼ିଆରେ ବି ଏହା ବିଶେଷ ଡିବେଟ୍ ଓ ଆଲୋଚନା ହେଇପାରୁନାହିଁ। ପ୍ରଥମ ଫେଜ୍ର 20 ଲକ୍ଷ ଭୋଟରଙ୍କ ନାଁ ହଟିଯିବା, ଦ୍ୱିତୀୟ ଫେଜ୍ରେ ଯଦି ଆଉ କ'ଣ ହେବ ଚିନ୍ତା କରନ୍ତୁ। ମାର୍ଗଦର୍ଶିକା ତିଆରି କରାଯାଇ ନାହିଁ। ଜିଲ୍ଲାପାଳମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏ କଟି ଯାଇଥିବା ଭୋଟରମାନଙ୍କୁ କେଉଁ ପ୍ରକାର ଭାବରେ ପୁଣି ଥରେ ଯୋଡ଼ିବେ, ତାହା ପ୍ରତି କୌଣସି ଦିଶା ନିର୍ଦ୍ଦେଶ ଓ ଗାଇଡ଼ଲାଇନ୍ ଜାରି ନ କରିବା ସାଧାରଣ ଗରିବ ଜନତା ପ୍ରତି ବିଶେଷ ଭାବେ ଅସୁବିଧାର ସମ୍ମୁଖୀନ ହେବାକୁ ହିଁ ପଡ଼ିବ। ବିଏଲ୍ଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇ ନାହିଁ ଯେ ଯେଉଁମାନଙ୍କ ନାଁ କଟିଛି ସେମାନେ କେଉଁ ପ୍ରକାର ଭାବେ ନିଜର ନାଗରିକତ୍ୱ ବଞ୍ଚାଇବେ, ଏଥିପାଇଁ ସେମାନେ ଯିବେ କେଉଁଠିକୁ? ଅଶିକ୍ଷିତ ଓ ନିରୀହ ଜନତା ଏହାର ଥଳକୂଳ ପାଇପାରୁନାହାନ୍ତି।
ଯେଉଁମାନେ ଶିକ୍ଷିତ, ସେମାନେ ପ୍ରପରଲି ଜାଣିପାରିଛନ୍ତି, ଅନଲାଇନରେ ନିଜ ନାଁ ଚେକ୍ କରୁଛନ୍ତି, SIR ରିପୋର୍ଟ ଦେଖୁଛନ୍ତି ଏବଂ ସିଟିଜେନ୍ ସର୍ଭିସରୁ ସେମାନେ ଜାଣିପାରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, OBC ଓ କିଛି ଅଶିକ୍ଷିତ ଲୋକ ଆଜି ପର୍ଯ୍ୟନ୍ତ ନିଜର ଭୋଟ ବି ଚେକ୍ କରିନାହାନ୍ତି। ତାଙ୍କ ଭୋଟର ଲିଷ୍ଟ ନା ଅଛି ନା ନାହିଁ, ଆଜି ବି ସେମାନେ ଜାଣିପାରୁନାହାନ୍ତି। ଯାହାଫଳରେ ଆଜି ଏତେ ବଡ଼ ଅସୁବିଧା ହେବାକୁ ଯାଉଛି ଓ 20 ଲକ୍ଷ ଭୋଟର ନିଜର ଭୋଟ ଦେବା ଅଧିକାରରୁ ବଞ୍ଚିତ ହୋଇସାରିଛନ୍ତି। ଏହା ବି କେବଳ ଫାଷ୍ଟ ଫେଜ୍ ରିପୋର୍ଟରୁ। ଦ୍ୱିତୀୟ ଫେଜ୍ ରିପୋର୍ଟ ଆସୁ ଆସୁ ଓଡ଼ିଶାର ସ୍ଥିତି ଅତ୍ୟଧିକ ଭୟାବହ ହେବ। ଏହା ସରକାରଙ୍କର ଏକ ସେଟିଂ ଓ ଇଲେକ୍ସନ କମିଶନର ମନମାନି ଅଟେ। ଯଦି ଓଡ଼ିଶା ଅପୋଜିସନ୍ ଦଳ ଏହା ପ୍ରତି ଗୁରୁତ୍ୱ ଗମ୍ଭୀରତା ସହ ଚିନ୍ତା ନ କରେ ଓ ବର୍ତ୍ତମାନ ସତ୍ତାରୂଢ଼ ଦଳ ଗୁରୁତ୍ୱର ଓ ଗମ୍ଭୀରତାର ସହ ଚିନ୍ତା ନ କରେ, ଲଗଭଗ 40ରୁ 50 ଲକ୍ଷ ଭୋଟର ଓଡ଼ିଶାରୁ ନିଜର ଭୋଟ ଦେବା କ୍ଷମତା ହରାଇ ବସିବେ। ପ୍ରଥମ ଫେଜ୍ରେ 20 ଲକ୍ଷ ଭୋଟରଙ୍କ ନାଁ ଭୋଟର ଲିଷ୍ଟରୁ କଟିଯିବା ସମଗ୍ର ଓଡ଼ିଶାର ଓଡ଼ିଆମାନଙ୍କ ହୃଦୟରେ ଛନକା ପଶିଯାଇଛି। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ଆଇକନ୍ ନିଶ୍ଚୟ ଦବାନ୍ତୁ।